ଶ୍ରୀ ଅରବିନ୍ଦ ମାତୃରୂପର ବର୍ଣ୍ଣନାରେ ମାଙ୍କୁ ଦେଖିଛନ୍ତି ଏକାଧାରରେ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ ଓ ମହା ସରସ୍ୱତୀ ରୂପେ। ଦୁର୍ଗା ସ୍ତୋତ୍ରରେ ଶ୍ରୀ ଅରବିନ୍ଦ ଲେଖିଥିଲେ, ମା ତ ଦୁର୍ଗେ, ତୁମକୁ ପାଇଲେ ଆଉ ବିସର୍ଜନ କରିବି ନାହିଁ, ଶ୍ରଦ୍ଧା ଭକ୍ତି ପ୍ରେମର ଡୋରରେ ବାନ୍ଧି ରଖିବି। ତେଣୁ ମାଙ୍କର ମର ଶରୀର ଚକ୍ଷୁର ଅନ୍ତରାଳକୁ ଚାଲିଗଲେ ମଧ୍ୟ ସେ ବନ୍ଧା ପଡ଼ି ରହିଛନ୍ତି ଅଗଣିତ ଶ୍ରଦ୍ଧାଳୁଙ୍କ ହୃଦୟର ବନ୍ଦିଶାଳାରେ ଏବଂ କରିଚାଲିଛନ୍ତି ସ୍ନେହ, ପ୍ରେମ ଓ କରୁଣାର ଅକାତର ବିତରଣ। ସେହି ମା ଶ୍ରୀମାଙ୍କର କିଛି ମୁଖ ନିଃସୃତ ବାଣୀ। ମା କହିଛନ୍ତି, ଗୋଟିଏ ମଣିଷଠାରୁ ଗୋଟିଏ ଫୁଲ ଉପରେ ମୁଁ ବେଶୀ ସହଜରେ ମୋର ଚେତନାକୁ ଆରୋପ କରିପାରେ। ଫୁଲର ଗ୍ରହଣ ଯୋଗ୍ୟତା ବହୁତ ବେଶୀ। ତୁମେ ଯଦି ଗୋଟିଏ ଫୁଲ ଧରି ମୋତେ ନିବେଦନ କରିବାକୁ ଆସିବ, ତେବେ ସେ ପ୍ରାୟ ସବୁ ସମୟରେ ତୁମର ମନୋଭାବକୁ ତୋଳି ଧରେ। ପ୍ରତ୍ୟେକଙ୍କୁ ମୁଁ ଫୁଲ ଭିତର ଦେଇ ବିଶେଷ ରକମର କିଛି ଚେତନା ପ୍ରେରଣ କରିଥାଏ, କିନ୍ତୁ ସେମାନଙ୍କର ନିଜର ଗ୍ରହଣ ଯୋଗ୍ୟତା ଉପରେ ତା'ର ସାର୍ଥକତା ନିର୍ଭର କରିବ। ଆନନ୍ଦ ଦ୍ୱାରା ପରିପୂର୍ଣ୍ଣ ହୋଇ ରହିଥିବା ଏହି ଚମତ୍କାର ଜଗତଟି ଆମର ଦ୍ୱାର ଦେଶରେ ରହି ଧରାପୃଷ୍ଠକୁ ଓହ୍ଲାଇ ଆସିବା ପାଇଁ ଆମରି ଆବାହନକୁ ଅପେକ୍ଷା କରି ରହିଛି। ଆଗକୁ, ସର୍ବଦା କେବଳ ଆଗକୁ। ସୁଡ଼ଙ୍ଗର ଶେଷରେ ଆଲୋକ ରହିଛି, ସଂଗ୍ରାମର ଶେଷରେ ବିଜୟ ରହିଛି। ଭଗବାନଙ୍କ ସହିତ ମିଳନ ନିମନ୍ତେ ଉତ୍ସର୍ଗୀକୃତ ଜୀବନ ହିଁ ଏକମାତ୍ର ସାର୍ଥକ ଜୀବନ। ପ୍ରଭୁ, ଆପଣ ଆମକୁ କହିଛନ୍ତି, ପରାଜୟ ସ୍ୱୀକାର କର ନାହିଁ, ଦୃଢ଼ ହୋଇ ରହିଥାଅ। ଯେତେବେଳେ ସବୁ ହଜିଯାଇଥିବା ପରି ବୋଧ ହୁଏ, କେବଳ ସେତିକି ବେଳେ ହିଁ ସବୁ କିଛିର ରକ୍ଷା ହୁଏ। ଏହି ଶରୀରରେ କେବଳ ଗୋଟିଏ ପ୍ରାର୍ଥନା, ହେ ପ୍ରଭୁ, ଆପଣଙ୍କୁ ଜାଣିବା ପାଇଁ ମୋତେ ସୁଯୋଗ୍ୟ କରାଅ, ଆପଣଙ୍କ ସେବା ପାଇଁ ମୋତେ ଯୋଗ୍ୟ କରାଅ, ଆପଣଙ୍କ ପରି ହେବା ପାଇଁ ଉପଯୁକ୍ତ କରାଅ। ହେ ପରମ ପ୍ରଭୁ, ଆପଣଙ୍କୁ ଜାଣିବା ପାଇଁ ଏକ ଅଦମ୍ୟ ଇଚ୍ଛା ମୋ ମଧ୍ୟରେ ଜାଗ୍ରତ ହେଉ। ମୁଁ ଏହି ଅଭୀପ୍ସା କରୁଛି ଯେପରିକି ମୋର ଜୀବନ ଆପଣଙ୍କ ସେବା ପ୍ରତି ସମ୍ପୂର୍ଣ୍ଣ ଅର୍ପିତ ହୋଇ ରହିଥାଉ। ଆମେ କେବେ ହେଲେ ଯେପରି ଭୁଲିଯିବା ନାହିଁ ଯେ ଆମର ଲକ୍ଷ୍ୟ ହେଲା ଅତିମାନସ ସତ୍ୟକୁ ବାସ୍ତବରେ ପ୍ରକାଶ କରିବା। ସରଳ ହୁଅ, ସୁଖୀ ରହ, ନୀରବ ରହ। ତୁମର କାର୍ଯ୍ୟକୁ ଯେତେ ଉତ୍ତମ ଭାବରେ କରିପାରିବ କର। ସର୍ବଦା ତୁମେ ମୋ ଆଡ଼କୁ ଉନ୍ମୀଳିତ ହୋଇ ରହିଥାଅ। ଏହିସବୁ ହିଁ ତୁମ ପାଖରୁ ଆଶା କରାଯାଏ। ପ୍ରତ୍ୟେକ ଦିନ, ପ୍ରତିଟି ମୁହୂର୍ତ୍ତ ହେଉ ଏକ ନୂତନ ଓ ପୂର୍ଣ୍ଣତର ଉତ୍ସର୍ଗ ପାଇଁ ସୁଯୋଗ। ସେ ଉତ୍ସର୍ଗ ଯେପରି ନ ହୁଏ ଉତ୍ତେଜନାମୟ, ଚାଞ୍ଚଲ୍ୟପୂର୍ଣ୍ଣ, ତାହା ଯେପରି ନ ହୁଏ ଅତ୍ୟୁଗ୍ର, କର୍ମମୋହରେ ବିମୋହିତ, ବରଂ ତାହା ହୋଇଉଠୁ ଗଭୀର ଓ ନୀରବ, ଯାହାର ବାହ୍ୟ ପ୍ରକାଶ ଅନାବଶ୍ୟକ, କିନ୍ତୁ ତାହା ପ୍ରବେଶ କରୁ ପ୍ରତ୍ୟେକ କର୍ମ ମଧ୍ୟରେ ଏବଂ ସେ ସବୁକୁ ରୂପାନ୍ତର କରୁ। ଏହି ବିରାଟ ପୃଥିବୀରେ କରିବା ପାଇଁ ଭଲ କାମର ଅଭାବ ନାହିଁ। ସେସବୁ କାମ ହାତକୁ ନେବା ପରି ଲୋକମାନଙ୍କର କିଛି ଅଭାବ ନାହିଁ। ତେବେ ଯାହା ପ୍ରୟୋଜନ ତାହା ହେଉଛି ଅଧ୍ୟବସାୟ। ଏକମାତ୍ର ଯେଉଁ ବସ୍ତୁ ସେମାନଙ୍କୁ ନେଇଯାଇପାରେ ଶେଷରେ ପୂର୍ଣ୍ଣ ସାଫଲ୍ୟକୁ। ଶ୍ରୀ ଅରବିନ୍ଦଙ୍କୁ ଆମର କୃତଜ୍ଞତା ଜଣାଇବା ନିମନ୍ତେ ତାଙ୍କ ଶିକ୍ଷାର ଏକ ଜୀବନ୍ତ ଆଦର୍ଶ ହୋଇ ଉଠିବା ଅପେକ୍ଷା ଅଧିକ ଭଲ ଆମେ କିଛି କରିପାରିବା ନାହିଁ। ବିମର୍ଷ ଓ ବିଷଣ୍ଣ ହୋଇ କେହି କେବେହେଲେ ଭଗବାନଙ୍କ ଦିଗରେ ଅଗ୍ରସର ହୋଇପାରେ ନାହିଁ। ହୃଦୟ ମଧ୍ୟରେ ସବୁବେଳେ ରଖିବାକୁ ହେବ ଗୋଟାଏ ଅଟଳ ବିଶ୍ୱାସ।
ଓ ନିର୍ଭରତା ଏବଂ ମସ୍ତିଷ୍କରେ ରଖିବାକୁ ହେବ ବିଜୟୀର ନିଶ୍ଚୟତା। ଦୂର କରିଦିଅ ସେହି ସବୁ ଛାୟାମାନଙ୍କୁ, ଯେଉଁମାନେ ତୁମର ଓ ମୋର ମଧ୍ୟରେ ଆସିଯାଆନ୍ତି ଓ ମୋତେ ତୁମର ଦୃଷ୍ଟିରୁ ଲୁଚାଇ ରଖନ୍ତି।